ଜୀବନ ବେଳେବେଳେ ଅଳିକ ଲାଗେ। ହଠାତ୍ ଏକ ବଡ଼ ଅଘଟଣ ଘଟେ, ଯାହା ବଦଳେଇ ଦିଏ ଆମ ଜୀବନ ପଥ। ଏମିତି ଘଟଣା କେବେ କାହା ଜୀବନରେ ନ ଘଟୁ, ଆମର ଏତିକି ପ୍ରାର୍ଥନା। ଏ ଫଟୋ ଦେଖି ସତରେ କେତେ ଖୁସି ଲାଗୁଛି। ନବବିବାହିତ ପକ୍ଷୀ ଦୁଇଟି ନୂଆ ନୂଆ ସଂସାର ଗଢ଼ିଥିଲେ। ଇଏ ହେଉଛନ୍ତି ବଲାଙ୍ଗୀର ସହରର ମ୍ୟୁନିସିପାଲିଟି କଲୋନୀରେ ରହୁଥିବା ସମୀର ରଞ୍ଜନ ପ୍ରଧାନ ଓ ତାଙ୍କ ନବବିବାହିତା ପତ୍ନୀ। ଏମାନଙ୍କ ଜୀବନରେ ଘଟିଥିବା ଅଘଟଣ ବିଷୟରେ ଜାଣିଲେ ଆପଣଙ୍କ ଆଖିକୁ ବି ଲୁହ ଆସିଯିବ। ବଲାଙ୍ଗୀର ସିଭିଲ କୋର୍ଟରେ କିରାଣୀ ଭାବରେ ଚାକିରି କରୁଥିବା ସମୀର ରଞ୍ଜନ ମାତ୍ର ମାସଟିଏ ତଳେ ବାହା ହୋଇଥିଲେ। ଏଥରର ହୋଲି ଥିଲା ବିବାହ ପରର ତାଙ୍କ ପାଇଁ ପ୍ରଥମ ହୋଲି। କିନ୍ତୁ ଏଥରର ସେହି ହୋଲି ତାଙ୍କ ଜୀବନକୁ ରଙ୍ଗୀନ କରିବା ବଦଳରେ ଜୀବନ ନେଇଗଲା। ଗତକାଲି ରଙ୍ଗ ଖେଳିବା ପରେ ଭୋଜିଭାତ କରିବା ପାଇଁ ସାଙ୍ଗମାନଙ୍କ ସହ ସେ ଦେଓଗାଁ ଥାନା ଶିବତଳା ଗାଁ ହରଗୌରୀ ମନ୍ଦିର ନିକଟକୁ ଯାଇଥିଲେ। ସେଠି ଥିବା ପୋଖରୀରେ ଗାଧୋଉଥିବା ବେଳେ ହଠାତ୍ ଘଟିଲା ଅଘଟଣ। ପାଣିରେ ବୁଡ଼ିଯାଇ ସମୀରଙ୍କର ମୃତ୍ୟୁ ହୋଇଥିବା ସାଙ୍ଗମାନେ କହିଛନ୍ତି।
କୋଭିଡ଼ କଟକଣା ଲାଗି ସେ ଟାଉନରେ ହୋଲି ଖେଳବା ଲାଗି ବାରଣ ଥିଲା, ସେଥିର୍ଲାଗି ସେ ତା ସାଙ୍ଗସାଥି ସାଙ୍ଗେ ଭୋଜି କରବାର୍ ଲାଗି ଯାଇଥିଲେ। ସେନ ସେ ପହଁରି ନେଇ ଜାନିନ୍, ସେଥିର୍ଲାଗି ସେ ବୁଡ଼ି ମରିକିରି ଯେନ୍ ଦୁଃଖର ଘଟଣା ହେଇଛେ, ଖରାପ ହେଇଯାଇଛେ। ସେ ଏତେ ଜଲ୍ଦି ଖରାପ ହେବାର୍ ଲାଗି କିଏ ଭାବି ନାଇଥେନ୍। ଏ ମାସେ ତଲେ ସେ ବିବାହ କରିଥିଲା। ବହୁତ ଦୁଃଖ ଲାଗୁଛେ ଏଇ ଘଟଣା ଶୁଣିଲା ପରେ।
ବ୍ୟବଚ୍ଛେଦ ପରେ ବିଳମ୍ବିତ ରାତିରେ ଶବ ସତ୍କାର କରାଯାଇଥିଲା। ସମୀର ହେଉଛନ୍ତି ଘରର ଏକମାତ୍ର ପୁଅ। କୋର୍ଟରେ ଚାକିରି କରୁଥିଲେ ବି ଅନେକ ସାମାଜିକ କାମରେ ସେ ନିଜକୁ ନିୟୋଜିତ କରିଥିଲେ। ବିଶେଷ କରି ରକ୍ତଦାନ ପାଇଁ ତାଙ୍କୁ ସମସ୍ତେ ଜାଣିଥିଲେ।
ସବୁବେଳେ ସେ ସମାଜ ସେବା କ୍ଷେତ୍ରରେ ବେଶୀକରି ଆମେ କେତେବେଳେ ଡାକିଲେ ବ୍ଲଡ଼ ଡୋନେସନ୍ କରୁଥିଲା। ତାରପରେ ଆଉ ଲକଡାଉନ୍ ସମୟରେ ଖାଦ୍ୟ ବଣ୍ଟନରେ କେବେ ବି ଡାକୁଥିଲା, ଆସିକିରି ଆମକୁ ହେଲ୍ପ କରୁଥିଲା। ସେ ବଢ଼ିଆ ପିଲାଟେ ଥିଲା, କିନ୍ତୁ ଦୁଃଖର ଘଟଣା ତାର ପରିବାର ବହୁତ ପରିବାର ଲାଗି ବଲାଙ୍ଗୀରବାସୀ ଲାଗି ସବୁବେଳେ ଗୋଟେ ଦୁଃଖର ଘଟଣା।
ଏକମାତ୍ର ପୁଅକୁ ହରାଇ ବାପା ମା ଭାଙ୍ଗି ପଡ଼ିବା ସ୍ୱାଭାବିକ। ହେଲେ ବାହାଘରର ମାତ୍ର ମାସଟିଏ ପରେ ସ୍ୱାମୀଙ୍କୁ ହରାଇଥିବା ତାଙ୍କ ପତ୍ନୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।